ଜଣେ ବ୍ୟକ୍ତି ଆଉ ଜଣଙ୍କୁ ପନିକିରେ ହାଣି ହାଣି ହତ୍ୟା କରିଛନ୍ତି ସାର୍। ଏଥିରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। କ'ଣ ଅପଡେଟ୍ ସାର୍ ଅଛି?
ଦେଖନ୍ତୁ, ଆଜି ଭୋରରୁ ଗତକାଲି ଇଣ୍ଟରଭେନିଂ ନାଇଟ୍ରେ ଗୋଟେ କଲ୍ ରିସିଭ୍ ହେଇଥିଲା ଯେ ଚନ୍ଦ୍ରଶେଖରପୁର PS ଲିମିଟ୍ରେ ଗୋଟେ ହୋଟେଲରେ, ଗୋଟେ ଇଟରୀରେ ଦୁଇ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଛନ୍ତି। ଇମିଡ଼ିଏଟଲି ପୋଲିସ ଟିମ୍ ରେସ୍ପଣ୍ଡ କରିଥିଲା। ପୋଲିସ ଷ୍ଟେସନ, ଚନ୍ଦ୍ରଶେଖର ପୋଲିସ ଷ୍ଟେସନର IIC immediately respond କରିଥିଲେ। ତାର ପ୍ରାଇମା ଫେସି ସ୍ପଟରୁ ପହଞ୍ଚିଲାକୁ ଜଣାପଡ଼ିଲା ଯେ ଜଣେ ବ୍ୟକ୍ତି ତାଙ୍କର ପର୍ସନାଲ ଏନିମିଟି, ତାଙ୍କର ବ୍ୟକ୍ତିଗତ ଶତ୍ରୁତାର କାରଣରୁ ସେଇ ହୋଟେଲରେ ହିଁ ଦୁଇ ଜଣ କାମ କରୁଥିଲେ, ଜଣେ ଜଣକୁ ଗୋଟେ ଧାରୁଆ ଅସ୍ତ୍ରରେ ଆଘାତ କରିଛି ଏବଂ ତାର ମୃତ୍ୟୁ ଘଟିଛି। ଏ ସଂକ୍ରାନ୍ତରେ ସେ ଯେଉଁ ଡିସିଜ୍ଡ, ଯେଉଁ ଭିକ୍ଟିମ୍, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଖବର ଦିଆହେଇଛି। ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଲରେଡ଼ି ଆସିକି ପହଞ୍ଚିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ହତ୍ୟାର ମୁକଦ୍ଦମା ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ ରୁଜୁ କରାହେଇଛି। ସେ ଆକ୍ୟୁଜ୍ ବି ଏବେ ପୋଲିସର କଷ୍ଟଡ଼ିରେ ଅଛି, ତାକୁ ଆମେ ପଚରା ଉଚରା କରୁଛୁ। ଯେଉଁ ଧାରୁଆ ଅସ୍ତ୍ର ସେଇଟା ମଧ୍ୟ ଜବତ ହେଇଛି। ସିନିୟର ଅଫିସର ACP ଏବଂ ଫରେନ୍ସିକ୍ ଟିମ୍ ସ୍ପଟକୁ ପହଞ୍ଚିଛନ୍ତି ଏବଂ ବାକି ସବୁ ଲିଗାଲ ଫର୍ମାଲିଟିସ୍ କରାହେଉଛି।
କାହିଁକି ହତ୍ୟା କଲା ସାର୍? କ'ଣ ପାଇଁ?
ପ୍ରାଇମା ଫେସି ପ୍ରଥମ ଦୃଷ୍ଟ୍ୟା ଯାହା ଜଣାପଡ଼ୁଛି ଯେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା। ତାଙ୍କର ଭିତରେ କଥା କଟାକଟି ହେଲା, ତାଙ୍କର ଭିତରେ ଉଚ୍ଚବାଚ ଗାଳିଗଲଜ ହେଇଥିଲା ଏବଂ ଉତ୍କ୍ଷିପ୍ତ ହୋଇ, ମାନେ ସଡନ୍ ଫିଟ୍ ଅଫ୍ ରେଜ୍ ଆଉ ଏଙ୍ଗର, ସେ ବ୍ୟକ୍ତି ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ସାର୍, କୁହାଯାଉଛି ମାଛ ଖାଇବାକୁ ନେଇ ଗଣ୍ଡଗୋଳ ହେଇଥିଲା।
ଦେଖନ୍ତୁ, ଏଇ ଡିଟେଲ୍ସ କ'ଣ ପାଇଁ ହେଇଥିଲା ଆମେ ଏବେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। କିନ୍ତୁ ପର୍ସନାଲ ଏନିମିଟି ଆଉ ବ୍ୟକ୍ତିଗତ ଆକ୍ରୋଶ ହିଁ ତାର ମୂଳ କାରଣ, ଯାହା ପ୍ରାଇମା ଫେସି ଆମେ ଜାଣିବାକୁ ପାଉଛୁ।
ସାର୍, ଏଥିରେ କ'ଣ ସେ ତାଙ୍କୁ ଦେଲାନି ବୋଲି କ'ଣ ତାଙ୍କ ଇଣ୍ଟେଷ୍ଟାଇନ୍ କାଢ଼ି ଦେଇଛି ପେଟରୁ ପନିକିରେ ମାରିକି?
ନାଇଁ, ସେଗୁଡ଼ା ଧାରୁଆ ଅସ୍ତ୍ରରେ ତାକୁ ବ୍ରୁଟାଲି ଆଟାକ୍ କରିଛି। ବଟ୍ ଏଇ ସବୁ ଡିଟେଲ୍ସ ଯେଉଁ ଆପଣ ପଚାରୁଛନ୍ତି କ'ଣ, ଏସବୁ ଜିନିଷ ଆମେ ଇନଭେଷ୍ଟିଗେସନ ପରେ ହିଁ ଜାଣିପାରିବୁ। ବଟ୍ the main motive ଆମେ ଯାହା ଜାଣିଲୁ, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି ଯେ ଏମିତି ସେ ଗୋଟେ ସଡନ୍ ଫିଟ୍ ଅଫ୍ ଏଙ୍ଗର ଆଉ ରେଜ୍ ସେ ଆସିଛି ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ ଶତ୍ରୁତା, ବ୍ୟକ୍ତିଗତ ଆକ୍ରୋଶରୁ ତାକୁ ଆକ୍ରମଣ କରିଛି।
ପ୍ରମାଣ ନଷ୍ଟ କରିବା ପାଇଁ ସାର୍ ଉଦ୍ୟମ କରୁଥିଲା କିଛି?
ତାହା ଆମେ ଇନଭେଷ୍ଟିଗେସନ ହେଲା ପରେ ଆମେ ଜଣାଇବୁ।
ସାର୍, ଭରତପୁରରେ ଗୋଟିଏ ଗ୍ୟାଙ୍ଗ ଧରାହେଇଛି। ପୁରା ଘଟଣା କ'ଣ ଥିଲା, କ'ଣ କରୁଥିଲେ?
ବନ୍ଧୁକ।
ଦେଖନ୍ତୁ, ଆମେ କମିଶନରେଟ୍ ପୁଲିସର ଉଦ୍ଦେଶ୍ୟ, କମିଶନରେଟ୍ ପୁଲିସର ଅବଜେକ୍ଟିଭ ହେଉଛି ସହରରେ ଅପରାଧକୁ ନିୟନ୍ତ୍ରଣ ରଖିବା ଏବଂ ପ୍ରୋଆକ୍ଟିଭ ପୁଲିସିଂ କରିବା। କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତେ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଥିଲା, ସେମାନେ ପ୍ରୋଆକ୍ଟିଭଲି ପୁଲିସିଂ କରିବେ। ଯେଉଁ ସବୁ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ହାର୍ଡ଼କୋର୍ କ୍ରିମିନାଲ ଅଛନ୍ତି, ଯେଉଁମାନଙ୍କର ପ୍ରବୃତ୍ତି କ୍ରାଇମ୍ କରିବା ପାଇଁ, ସମାଜରେ ଅଶାନ୍ତି କରିବା ପାଇଁ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆମର ରେସ୍ପେକ୍ଟିଭ ପୋଲିସ ଷ୍ଟେସନର ଟିମ୍, ଆମ ସ୍ପେଶାଲ ସ୍କ୍ୱାଡ୍, ACP ସମସ୍ତେ ସବୁବେଳେ ତତ୍ପରତାର ସହିତ କାମ କରିଥାନ୍ତି। ଏହି ସଂକ୍ରାନ୍ତରେ ଗତକାଲି ଗୋଟେ ବହୁତ ବଢ଼ିଆ ଏବଂ କେସ୍ ଆମେ ଡିଟେକ୍ସନ୍ କରିଛୁ। ଭରତପୁର PS case number 719 dated 30/10/2024 under section 31045, 111 BNS ଏବଂ 27, 25, 27 Arms Act read with 34 Explosives Act, Explosive Substance Act। ଏଇ କେସ୍ରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଗତକାଲି ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଦୁଇ ଜଣ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ହିଷ୍ଟ୍ରି ସିଟର୍ସ ଗୋଟେ ଜାଗାରେ ଅଛନ୍ତି। ପାଞ୍ଚ ଜଣ କିଛି ଏ ଗ୍ରୁପ୍ ଅଫ୍ ପିପଲ୍ ଗୋଟେ ଜାଗାରେ ଅଛନ୍ତି ଏବଂ କିଛି ଗୋଟେ କ୍ରାଇମ୍ କରିବା ପାଇଁ ସେମାନେ ପ୍ଲାନ୍ କରିଛନ୍ତି, କନ୍ସପିରେସି କରିଛନ୍ତି। ଆମ ଟିମ୍ ଇମିଡ଼ିଏଟଲି ଯାଇକରି ସେଇ ଏରିଆରେ ରେଡ଼୍ କରିଥିଲେ ଏବଂ ଗୋଟେ ପରିତ୍ୟକ୍ତ ଜାଗାରେ କିଛି ଯୁବକକୁ ଆମେ ସେଥିରେ ଠାବ କରିଥିଲୁ। ତିନି ଜଣକୁ ଆମେ ସେଇଠି ଆଇଡେଣ୍ଟିଫାଏ କରିଥିଲୁ। ଫାର୍ଷ୍ଟ ହେଉଛି ବୁବୁ ଆଲିଆସ୍ ସୂର୍ଯ୍ୟ ବାହାଦୁର, ସେକେଣ୍ଡ ହେଉଛି ଦଧି ଆଲିଆସ୍ ଦଧିବାବନ ଜେନା ଏବଂ ଥାର୍ଡ଼ ହେଉଛି ତାନି ଆଲିଆସ୍ ଶ୍ରୀକାନ୍ତ ସାହୁ। ଏଇ ତିନି ଜଣଙ୍କୁ ଆଇଡେଣ୍ଟିଫାଏ କରିଥିଲୁ ସେଇଠି।
ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ ସେ ପରିତ୍ୟକ୍ତ ଜାଗାରେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ କ'ଣ କରୁଥିଲେ, ଗୋଟେ କାର୍ ଭିତରୁ ଆମକୁ କିଛି ମାରଣାସ୍ତ୍ର ମିଳିଥିଲା ଏବଂ ଫର୍ଦର ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାହେଇଥିଲା ଏବଂ ତାଙ୍କର ଡିଫରେଣ୍ଟ ପ୍ଲେସେସ୍ରେ ଯେତେବେଳେ ରେଡ୍ କରାହେଇଥିଲା, ଆମକୁ ଗୋଟେ 7.65 mm country made pistol, ଦୁଇ ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ମିଳିଛି। ତତ୍ସଙ୍ଗେ ସଙ୍ଗେ ଚାରିଟି ଯେଉଁ ଛୋଟ ଛୋଟ ଯେଉଁ ହ୍ୟାଣ୍ଡମେଡ୍ କ୍ରୁଡ୍ ବମ୍, ସେଇଟା ମଧ୍ୟ ଜବତ ହେଇଛି। ଗୋଟେ ବଡ଼ ମାରଣାସ୍ତ୍ର ଖଣ୍ଡା ଜବତ ହେଇଛି, ଗୋଟେ କଟୁରୀ ଜବତ ହେଇଛି। ଗୋଟେ କାର୍ ଯେଉଁଥିରେ ଏଇସବୁ ମାରଣାସ୍ତ୍ର ସେମାନେ ରଖିଥିଲେ, ସେଇଟା ଜବତ ହେଇଛି। ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି। ସେଥିରେ ଆଉ ଦୁଇ ଜଣ ବି, ଆଉ ଦୁଇ ତିନି ଜଣ ଥିବାର ଆମର ସନ୍ଦେହ ଅଛି, ଯେଉଁମାନଙ୍କୁ ଆମେ ଏବେ ଚେଷ୍ଟା କରୁଛୁ ଯେ ଆମେ ତାଙ୍କୁ ବି ମଧ୍ୟ ଆଇଡେଣ୍ଟିଫାଏ କରିକିରି ଯେମିତି ରାଉଣ୍ଡ ଅଫ୍ କରିବୁ। ବଟ୍ ବର୍ତ୍ତମାନ ଆମେ ତିନି ଜଣଙ୍କୁ, ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଜଣେ ଯେଉଁ ବ୍ୟକ୍ତିକୁ ଆମେ ପଚରାଉଚରା ପାଇଁ ଅଣା ହେଇଥିଲା, ତା ପଚରାଉଚରା ପାଇଁ ଅଣା ହେଇଥିଲା, ତାକୁ ମଧ୍ୟ ପଚରାଉଚରା କରାହେଉଛି। ଆମେ ଜାଣିବାକୁ ପାଇଛୁ ଯେ ଏଇ ଦୁଇ ଜଣ କନସ୍ପାୟାର କରୁଥିଲେ ଆଉ ଜଣେ ବ୍ୟକ୍ତିକୁ ଆଟାକ୍ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଉପରେ ମଧ୍ୟ ଆଟାକ୍ କରିବା ପାଇଁ, ଯାହା ତାଙ୍କର କନ୍ସପିରେସି ଥିଲା ଏବଂ ତାକୁ ସକ୍ସେସଫୁଲି ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ନୟାପଲ୍ଲୀ ପୋଲିସ ଏବଂ ତାକୁ ସକ୍ସେସଫୁଲି ପ୍ରିଭେଣ୍ଟ କରିଛନ୍ତି ଏବଂ ଧନଜୀବନକୁ ରକ୍ଷା କରିବାରେ ସଫଳ ହେଇଛନ୍ତି।
ସାର୍, ଏଇ ଯୋଉ ଏମାନେ ରାତି ଅଧରେ ବନ୍ଧୁକ ଧରିକି ଗୋଟେ ପରିତ୍ୟକ୍ତ ଜାଗାରେ କ'ଣ ଗୋଟେ ବଡ଼ ଡକାୟତି ପାଇଁ ପ୍ଲାନ୍ କରୁଥିଲେ କି?
ଦେଖନ୍ତୁ, ଆମେ ସେଇଟା ଡିଟେଲ୍ସ କହିବାଟା ସମୀଚୀନ ହେବ ନାହିଁ। କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଇନଫର୍ମେସନ୍ ଆମର ହସ୍ତଗତ ହେଇଛି ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ। କିନ୍ତୁ ସେମାନେ ଧନ ଜୀବନ ନଷ୍ଟ କରିବା ପାଇଁ ସେମାନଙ୍କର ଗୋଟେ ପ୍ଲାନ୍ ଥିଲା, ତାର କାରଣ ବି ରହିଛି। ଆମର କ୍ରେଡିବଲ୍ ଏଭିଡେନ୍ସ ଯେତେବେଳେ ଆମ ପାଖକୁ ମିଳିଲା, ଆମର ଯେତେବେଳେ ପ୍ରମାଣ ମିଳିଲା, ତାହେଲେ ଆମେ ତାଙ୍କୁ ଗିରଫ କରିଛୁ। କିନ୍ତୁ ପଚରାଉଚରା ଆହୁରି ବାକି ଅଛି। ଏଇ କେସ୍ ଉପରେ ଆମେ ଫେର ଏଇ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବୁ ଯେ ସେ କେଉଁଠୁ ପ୍ରୋକ୍ୟୁର କରିଥିଲେ, ସେ କେମିତି ତାକୁ ଫୋର୍ସିବଲି ଆଡ଼ମିନିଷ୍ଟର କଲେ, ଆଡ଼ମିନିଷ୍ଟର ସେ ଇଞ୍ଜେକ୍ସନ୍ ଦେଲା ପରେ ବାକି ସେ ପ୍ରମାଣ ନଷ୍ଟ କରିବା ପାଇଁ କ'ଣ କରିଥିଲେ, ଏସବୁ ଜିନିଷ ଆମେ ପଚରାଉଚରା କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସବିଶେଷ
ଯୋଉ ତିନି ଜଣ ଗିରଫ ହୋଇଛନ୍ତି, ସେମାନେ କିଏ ଏବଂ ତାଙ୍କ ସ୍ୱାମୀ କ'ଣ କରନ୍ତି?
କଣ ସମ୍ପର୍କ ସେମାନଙ୍କର?
ପ୍ରଦ୍ୟୁମ୍ନ କୁମାର ହେଉଛି ହଜବେଣ୍ଡ, ରୋଜି ପାତ୍ର ଆଉ ଏଜିତା ଭୂଇଁଆ ତାଙ୍କର ତା ଦୁଇ ଜଣଙ୍କର ଆକ୍ୱେଣ୍ଟେନ୍ସ।
ସେ ସ୍ୱାମୀ କ'ଣ କରନ୍ତି ଆକ୍ୟୁଜ୍?
ଏମାନେ କଣ ସାର୍ ମେଡିକାଲ ପ୍ରଫେସନ ସହିତ ଆସୋସିଏଟେଡ?
ମୁଁ ଏ ପ୍ରକାର ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସବିଶେଷ ତଥ୍ୟ ଯୋଗାଇଦେବୁ।